ପାରାଦୀପରେ 3 ଦିନ ଧରି ଘାଣ୍ଟୁଛି ସିବିଆଇ। ସେପଟେ ପ୍ରମାଦ ଗଣୁଛନ୍ତି ପାରାଦୀପରେ ବନ୍ଦର ଅଧିକାରୀମାନେ। ଫୋନ୍ ରିଙ୍ଗ ହେଲେ ସେମାନଙ୍କର ଛାତି ଥରି ଉଠୁଛି। ପୋଲିସ ଗାଡ଼ି ଦେଖିଲେ ନିଃଶ୍ୱାସ ଅଟକି ଯାଉଛି। ଏହାରି ଭିତରେ 6 ଜଣଙ୍କୁ ବାନ୍ଧି ସାରିଲାଣି ସିବିଆଇ। ଆହୁରି ଅନେକ ରହିଛନ୍ତି ସ୍କାନର ଭିତରେ। ସିବିଆଇ ଗାଡ଼ି ପଛକୁ ପୋର୍ଟ ଭିଜିଲାନ୍ସ ଗାଡ଼ି 3 ଦିନ ହେଲାଣି ଅହରହ ଦୌଡୁଛି। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 3 ଜଣିଆ ସିବିଆଇ ଟିମ୍ ଆଜି ଦିନ ତମାମ ପାରାଦୀପ ପୋର୍ଟର ବଡ଼ ବଡ଼ ଅଫିସରଙ୍କୁ ଧାଡ଼ିରେ ବସାଇ ଘଣ୍ଟା ଘଣ୍ଟା ଜେରା କରିଥିବା ଜଣାପଡ଼ିଛି। କେବଳ ଆଜି ନୁହେଁ, 3 ଦିନ ହେଲାଣି ଘାଣ୍ଟୁଛି ସିବିଆଇ। ରାତି ଦିନ ପାରାଦୀପରେ ଡେରା ପକାଇ କରୁଛି ଖୋଳତାଡ଼। କେତେଜଣ ବନ୍ଦର ଅଧିକାରୀ ଏବଂ ବନ୍ଦର ବ୍ୟବହାରକାରୀ ସଂସ୍ଥାର କର୍ମଚାରୀଙ୍କୁ କରିଛି ପଚରାଉଚରା। ପାରାଦୀପ ବନ୍ଦର କାର୍ଯ୍ୟାଳୟରୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ସଂଗ୍ରହ କରିବା ସହ ପାରାଦୀପ ବନ୍ଦରର 100 ମିଲିୟନ ଗେଷ୍ଟ ହାଉସରେ ଡେରା ପକାଇଥିବା ଯାହା ସୂଚନା ମିଳିଛି। ତେବେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଏହି ସୂଚନା ସମ୍ପର୍କରେ କେହି ବି ମୁହଁ ଖୋଲୁନଥିବା ବେଳେ ପାରାଦୀପ ବନ୍ଦରରେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। 3 ଦିନ ହେଲାଣି ସିବିଆଇ ଟିମ୍ ପାରାଦୀପରେ ଡେରା ପକାଇବା ସହ ଖୋଳତାଡ଼ ଜାରି ରଖିଛି। ବନ୍ଦର ପ୍ରଶାସନିକ ଭବନ, ବନ୍ଦର ନିଷିଦ୍ଧାଞ୍ଚଳ ସହ ଅଭିଯୁକ୍ତ ଏବଂ ଏହି ଲାଞ୍ଚ କାରବାର ମାମଲାରେ ଜଡ଼ିତ ସନ୍ଦିଗ୍ଧଙ୍କ ବାସଭବନ ଓ କାର୍ଯ୍ୟାଳୟରେ ବାରମ୍ବାର ଛାପା ମାରୁଥିବା ଖବର ମିଳିଛି। ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଏସଏନ୍ ଓଡ଼ିଆ।